ଆଜି ଆମର ଫାଉଣ୍ଡେସନ୍ ତରଫରୁ ବାର୍ଷିକ ଉତ୍ସବ ହେଉଥିଲା। ଏଥିରେ ଭିନ୍ନକ୍ଷମ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ବହୁତ ପ୍ରତିଭା ଅଛି। ସେମାନଙ୍କୁ ବିଭିନ୍ନ ରାଜ୍ୟରୁ ସେମାନେ ଆସିଛନ୍ତି। ସେମାନଙ୍କୁ ତାଙ୍କର ପ୍ରତିଭା ଯେଉଁ ଆଜି ଦେଖେଇଛନ୍ତି ଏଠି, ମୁଁ ତାଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେମାନେ ଭିନ୍ନକ୍ଷମ ହେଲେ ମଧ୍ୟ ତାଙ୍କର ଯେଉଁ ପ୍ରତିଭା ଅଛି ତାକୁ ଦେଖିକିରି ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ବହୁତ ସମୟ ଉପସ୍ଥିତ ରହି ତାଙ୍କର ପ୍ରତିଭାକୁ ଅନ୍ୱେଷଣ କରୁଛନ୍ତି, ଦେଖୁଛନ୍ତି। ସମସ୍ତେ ସାହାଯ୍ୟର ହାତ ବଢ଼ାଇବା ପାଇଁ ମଧ୍ୟ ଆଜି ପ୍ରତିଶ୍ରୁତି ଦେଲେ। ତେଣୁ ମୁଁ ମଧ୍ୟ ସେଇ ଅନୁଷ୍ଠାନର ସଭ୍ୟ ହେଲେ ମଧ୍ୟ ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କ ସହଯୋଗରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ କରନ୍ତୁ। ସମାଜରେ ସେମାନଙ୍କର ଯେମିତି ହକ୍ ଅଛି ସମସ୍ତ ଲୋକଙ୍କ ପ୍ରତି, ସେମାନେ ମଧ୍ୟ ତାଙ୍କର ହକ୍ ଦାବିକୁ, ନ୍ୟାଯ୍ୟ ଦାବିକୁ ଦାବି କରନ୍ତୁ ଏବଂ ପାଆନ୍ତୁ ମଧ୍ୟ।
ଫିଜିକାଲି ଚ୍ୟାଲେଞ୍ଜଡ ପର୍ସନ୍ସ ମାନଙ୍କର କିଛି କ୍ଷେତ୍ରରେ ଦୁର୍ବଳତା ଥିଲେ ମଧ୍ୟ ସେମାନେ ବହୁତ ଅନେକ ଅନେକ ଗୁଣର ଅଧିକାରୀ, ବିଶେଷ ଗୁଣର ଅଧିକାରୀ। କ୍ରୀଡ଼ା କ୍ଷେତ୍ର ହେଉ, ଅଧ୍ୟୟନ କ୍ଷେତ୍ର ହେଉ କିମ୍ବା ଚିତ୍ରକଳା କ୍ଷେତ୍ର ହେଉ, ଭିନ୍ନ ଭିନ୍ନ କ୍ଷେତ୍ରରେ ସେମାନେ ଆଜି ପାରାଅଲିମ୍ପିକ୍ସରେ ମଧ୍ୟ ପାରଦର୍ଶିତା ଅର୍ଜନ କରିଛନ୍ତି। ଅନେକ କ୍ଷେତ୍ରରେ ସେମାନେ ପାରଦର୍ଶୀ ଅଛନ୍ତି। ସେମାନଙ୍କ ବିଷୟରେ କୌଣସି ବୈଷମ୍ୟ, ବିଚାରର ବୈଷମ୍ୟ ନ ରଖି ସମାଜର ସନ୍ତୁଳନତା ରକ୍ଷା କରିବା ପାଇଁ ସେହିଭଳି PWDs ମାନଙ୍କର ସେମାନେ କିଭଳି ସ୍ୱାବଲମ୍ବୀ ହେବେ, ନିଯୁକ୍ତି କିଭଳି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ ଏବଂ ସେମାନେ କିଭଳି ଆତ୍ମନିଯୁକ୍ତି ହୋଇପାରିବେ, ନିଯୁକ୍ତିର କଳା ଶିକ୍ଷା କରିପାରିବେ, ଯାହା ତାଙ୍କ ଭିତରେ ଅନ୍ତର୍ନିହିତ କଳା ଅଛି ତା ସେ ଗୁଣର ସମ୍ବର୍ଦ୍ଧନ ଆଧାରରେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ। ଏଥିପାଇଁ ଯେଉଁ ଆମର ଏଇ ଫାଉଣ୍ଡେସନ୍, ଯେଉଁ ପ୍ରକାର ଶାନ୍ତିଧାମ ଫାଉଣ୍ଡେସନ୍ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ପ୍ରାୟ 94ଟି ସଂଗଠନକୁ ଏକତ୍ରିତ କରି ସାରା ଦେଶର ଭିନ୍ନ ଭିନ୍ନ PWDs ମାନଙ୍କର ଯେଉଁ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ପରାକାଷ୍ଠା ଅଛି ସେ ପରାକାଷ୍ଠାକୁ ସାର୍ବଜନିକ କରିବା ପାଇଁ, ସେମାନଙ୍କୁ ପୁରସ୍କୃତ କରି ତାଙ୍କ ମନୋବଳ ବଢ଼େଇବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ଏ ଫାଉଣ୍ଡେସନକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଶାନ୍ତିଧାମ ଫାଉଣ୍ଡେସନ ସମାଜର ଯେଉଁମାନଙ୍କର ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି ସେମାନଙ୍କୁ ସାମାଜିକ ମୁଖ୍ୟଧାରାରେ ସାମିଲ କରିବା ପାଇଁ କାମ କରୁଛନ୍ତି।
ସୌଭାଗ୍ୟ ରାଉତରାୟ, ଶାନ୍ତିଧାମ ଫାଉଣ୍ଡେସନର ପ୍ରତିଷ୍ଠାତା। ମୋ ସହିତ ବି ଅଛନ୍ତି ମିହିର ବାବୁ, ସିଏ ବି ଚାର୍ଟାର୍ଡ଼ ଆକାଉଣ୍ଟ, ସିଏ ବି ଆମ ଫାଉଣ୍ଡେସନର ପ୍ରତିଷ୍ଠାତା, ଆମ ସହିତ ସହଯୋଗୀ। ମୋ ସହିତ ବି ଅଛନ୍ତି ବିଚିତ୍ରାନନ୍ଦ ଖୁଣ୍ଟିଆ, ସିଏ ବି ଆମ ଫାଉଣ୍ଡେସନର ୱାନ୍ ଅଫ୍ the member, ସିଏ ବି ଆମ ମେମ୍ବର। ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ବିଗତ ବହୁତ ବର୍ଷରୁ ଜାରି ରଖିଛୁ। ଫାଉଣ୍ଡେସନଟା 24 ବର୍ଷର ହେଲେ ବି ସୁଦ୍ଧା ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ ବିଗତ 8 ବର୍ଷ ହେଲା ବିଭିନ୍ନ ପ୍ରକାର ଅଂଶରେ ପାର୍ଟିସିପେଟ୍ କରିଥିବା ପିଲାମାନଙ୍କର ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମଟା ଆମେ କରୁଛୁ। ଏଥିରେ ଦିବ୍ୟାଙ୍ଗ ବିଭିନ୍ନ କ୍ଷେତ୍ରରେ ସବୁ ପାରଦର୍ଶୀ ତାଙ୍କର ଲାଭ କରିଛନ୍ତି। ଆମେ ଆଙ୍କ କାର୍ଯ୍ୟକ୍ରମ ନ୍ୟାସନାଲ୍ ସ୍ତରରେ କରୁଛୁ। ତେଣୁ ଏଇ ପିଲାମାନଙ୍କୁ ଆଗକୁ ନେବା ପାଇଁ ଆମେ ବିଭିନ୍ନ ପ୍ରକାର ଚେଷ୍ଟା ଜାରି ରଖିଛୁ। ଆଉ ଏଥିରେ ବହୁତ ପ୍ରକାର ପିଲାଙ୍କୁ ଆମେ ବିଭିନ୍ନ ଜାଗାରେ ଲଗେଇ ତାଙ୍କୁ କାର୍ଯ୍ୟକ୍ରମରେ ଲଗେଇ ସାରିଲୁଣି। ଆଉ ଆଙ୍କ ସହିତ ଆମେ କିଛି ଆଙ୍କର ଜବ୍ ଫେୟାର ପ୍ରୋଗ୍ରାମ କରୁଛୁ, ଯେଉଁଥିରେ କି ଏମାନେ କାର୍ଯ୍ୟକ୍ରମ ଆଗକୁ ନେଇପାରିବେ। ତେଣୁ ଆଶା ରଖୁଛି ଆପଣମାନଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କୁ ନେଇକି ଆମେ କାମ କରିବୁ। ତେଣୁ ଆପଣମାନେ ସେଇ ଅନୁସାରେ ଏଇଟାକୁ ଆଗକୁ ନିଅନ୍ତୁ, ଯେଉଁ ସ୍ତରରେ ପିଲାମାନେ କିଛି ସହଯୋଗର ହାତ ବଢ଼େଇବେ, ଏଇଟା ଆପଣମାନଙ୍କ ମାଧ୍ୟମରେ ହେଇପାରିବ। ଆଶା ରଖୁଛି ଆପଣମାନେ ତାକୁ ପୂରଣ କରିବେ। ଧନ୍ୟବାଦ। ମୀରା।